ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଫେଭରେଟ୍ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆମର ଫିଲ୍ମ ଦୁନିଆ ଉପରେ। ରଜ ଅବସରରେ ମୁକ୍ତିଲାଭ କରିଥିବା ବାବୁଶାନ ଅଭିନୀତ ବୋଉ ବୁଟୁ ଭୂତ ଚଳଚ୍ଚିତ୍ରଟି ବେଶ୍ ବ୍ୟବସାୟିକ ସଫଳତା ହାସଲ କରିବାରେ ଲାଗିଛି। ଉର୍ଦ୍ଧ୍ୱ ବ୍ୟବସାୟିକ ସଫଳତା ହାସଲ କରିଥିବା ଯୋଗୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ନିଶ୍ଚିତ ଶୁଭ ଖବର। ଓଡ଼ିଶା ଓ ଓଡ଼ିଶା ବାହାରେ 230ରୁ ଅଧିକ ଶୋ ହାଉସଫୁଲ୍ ରହିଥିବା ବେଳେ ଆଗାମୀ ଦିନରେ ଏହା ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ବୋଉ ବୁଟୁ ଭୂତର ଅଭିନବ ପ୍ରଚାର ତରିକା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। କଟକର ନେତାଜୀ ଟର୍ମିନାଲରୁ ଟ୍ରେଣ୍ଡିଂ ହୋଇଥିବା ଏକ ବସ୍ରେ ବସି ଅଭିନେତା ବାବୁଶାନ ଓ ଅଭିନେତ୍ରୀ ଅର୍ଚ୍ଚିତା ସହର ପରିକ୍ରମା କରିବା ସହ କଟକରୁ ପ୍ରଚାର ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ଭୁବନେଶ୍ୱର ଶ୍ରୀହା ହଲ୍ରେ ରିଲିଜ୍ ପୂର୍ବରୁ ମିଡନାଇଟ୍ ଶୋର ଆୟୋଜନ କରାଯାଇଥିଲା, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ। ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ଭୁଟୁ ଭୂତ ସାରା ଓଡ଼ିଶାରେ 61 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ବାବୁଶାନ ମହାନ୍ତି ନଜର ଆସିଛନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଏଭରଗ୍ରିନ୍ ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଛି। ଅନୁଗୁଳ।
ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଫିଲ୍ମକୁ ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନରେ ପହଞ୍ଚେଇଥିବା ପାଇଁ। ମାତ୍ର 11 ଦିନରେ ଆମ ଫିଲ୍ମ 10 କ୍ରୋର୍ ପ୍ଲସ୍ ବିଜନେସ୍ କରିଛି, ଯେଉଁଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା କେବଳ ଆମ ପାଇଁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ନୂଆ ଫିଲ୍ମ ମେକର୍ସ ପାଇଁ, ନୂଆ ଡିରେକ୍ଟର୍ସ ପାଇଁ, ୟଙ୍ଗ ଟ୍ୟାଲେଣ୍ଟମାନଙ୍କ ପାଇଁ ଏଇଟା ବହୁତ ବଡ଼ ସାହସ ଆଗକୁ ଭଲ ସିନେମା କରିବା ପାଇଁ। ନୂଆ ପ୍ରଡ୍ୟୁସର୍ସମାନଙ୍କ ପାଇଁ ଏଇଟା ବହୁତ ବଡ଼ ସାହସ ଆଗକୁ ଭଲ ସିନେମାରେ ଇନଭେଷ୍ଟ କରିବା ପାଇଁ। ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ ଏବଂ ଆଗକୁ ପ୍ରତିଶ୍ରୁତି ଦେଉଛି, ଆମ ପ୍ରଡକ୍ସନ୍ ହାଉସ୍ରୁ ଆପଣଙ୍କୁ ବହୁତ ଭଲ ଭଲ ପ୍ରଡକ୍ଟ ଆମେ ବନେଇକି ଦେବୁ। ପୁଣି ଥରେ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଏଇଟା ହିଁ ମୋର ଡାୟଲଗ୍ଟା, କାରଣ ଏଇଟା ହିଁ ଲୋକମାନଙ୍କ ମନ ଭିତରେ ରହେ। ଆଉ ବାକି ଯେଉଁ ଡାୟଲଗ୍ଟା ହେଉଛି, ସେଇଟା ସିଚୁଏସନ୍ ହିସାବରେ ହେଇଛି, ବହୁତ ବଢ଼ିଆ ହେଇଛି। ମୋ କୋ ଆକ୍ଟର ଯେଉଁ ସତଧା ଥିଲେ, ସେ ବି ବହୁତ ବଢ଼ିଆ କରିଛନ୍ତି। ସେ ସନ୍ଧ୍ୟାବେଳେ ଆସିବେ। ଆଉ ବାବୁ ଭାଇ, ତୃପ୍ତି ମ୍ୟାଡ଼ାମ୍, ଅପରାଜିତା ମ୍ୟାମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ରଜର ହାର୍ଦ୍ଦିକ ଶୁଭେଚ୍ଛା।
ଆଚ୍ଛା, ସିନେମା ରିଲିଜ ହେଲା ପରେ ଅନେକ ଜଣ ଆପଣଙ୍କୁ ହିରୋ ବୋଲି କହୁଛନ୍ତି, କେମିତି ଲାଗୁଛି ଆଉ ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଜଗନ୍ନାଥ ଆଉ ମୁଁ ଓଡ଼ିଶାର, କିନ୍ତୁ ରହେ ମୁଁ ମୁମ୍ବାଇରେ। ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଷ୍ଟୁଡେଣ୍ଟଟା। ଆଉ ଏବେ ଓଡ଼ିଆ ସିନେମାରେ ଏବେ ମୋର ଷ୍ଟାର୍ଟିଂ ଚାଲୁଛି, ଏବେ ଟେକଅପ୍ ଚାଲୁଛି। ବହୁତ ଲୋକ ଜାଣିନଥିବେ ଏବେ ବୋଧ ହୁଏ ଏଇ ମାନେ ଏଇ ବୋଉ ବୁଟୁ ଭୂତରୁ ମାନେ ସମସ୍ତେ ଜାଣିବେ, କାରଣ ବାବୁସାନର ଫିଲ୍ମ ଘର ଘରକୁ ପହଞ୍ଚେ ନା, ତ ସେଥିପାଇଁ ଟିକେ। ଆଉ କ୍ଷମା କରିବେ, ମୋର ଓଡ଼ିଆ ଟିକେ ଏମିତି ସମ୍ବଲପୁରିଆ ଭଳିଆ, ତ ମୁଁ ବରଗଡ଼ର ଲୋକ, ତ ସେଥିର୍ଲାଗି ବରଗଡ଼ ପଦମପୁରର ଟା ମୋ ଗାଁ ହେଉଛି ମୌଲପାଲି।